ନିଜେ ନବୀନ ବାବୁ ଆସିକି ଆମକୁ ଦେଖା କରିବେ, ମୁଁ ସେତିକି ଆଶା ରଖିଛି। ନବୀନ ବାବୁ ଆସିକି ଏଇଠି ଆମ ସମସ୍ତଙ୍କ ସାମ୍ନାରେ, ଯଦି ସେ ଠିକ ସରକାର, ଠିକ ଯଦି ଏଇ ସାଧାରଣ ଜନତାଙ୍କ ପାଇଁ ସେ ଅଛନ୍ତି, ଆମ ସାମ୍ନାରେ ଆସିକି କହିବେ ଯେ ଆମେ ତମମାନଙ୍କ ପାଇଁକି ନ୍ୟାୟ କରୁଛୁ। ସେ କେବଳ ଆମ ଅଭିନେତା ଅଭିନେତ୍ରୀଙ୍କ ପାଇଁ, ଆମ ଯାତ୍ରା ଆଉ ଡ୍ରାମା ଆର୍ଟିଷ୍ଟ ମାନଙ୍କ ପାଇଁକି ଅନ୍ୟାୟ କରିଛନ୍ତି।
ଆମେ ଉପାସ ମରିବୁ, ଏଇ ରାଜରାସ୍ତାରେ ପଡି ମରିବୁ। ଆରେ କାଇଁ ଆମେ ପଡି ମରିବୁ ଏଇ ରାସ୍ତା? ସବୁ କଟକଣା ହୁଗୁଳା କଲ, ଆମ ବେଳକୁ କାହିଁ ଚେଞ୍ଜ ଶୋଇଲ? ଆମ ବେଳକୁ କାହିଁ ଚେଞ୍ଜ ଶୋଇଲ? ଆରେ ସଭା କଲ, ସମିତି କଲ, ଆମ ପେଟକୁ କାହିଁ ନା ତମ?
ରାଜନୈତିକ ଯାତ୍ରାରେ କିଛି ରୋକ ନାହିଁ, କିନ୍ତୁ ଯାତ୍ରା କଳାକାରଙ୍କ ଯାତ୍ରାରେ ରୋକ। ରାଜନୈତିକ ସଭା ହେଲେ ଲୋକ ଆସିବେ, ଭିଡ଼ ଜମିବ, କିନ୍ତୁ ଯାତ୍ରା କଳାକାରଙ୍କ ଯାତ୍ରା ହେଲେ କରୋନା ଆସିବ କି? ଯିଏ ମୁହଁରେ ରଙ୍ଗ ବୋଳିଲେ ରୋଜଗାର କରିବେ, ପେଟ ପୋଷିବେ, ସେଠି ବର୍ଷ ହେଲାଣି ନା ସେମାନେ ମୁହଁରେ ରଙ୍ଗ ବୋଳିଛନ୍ତି ନା ଓଳିଏ ମଧ୍ୟ ରୋଜଗାର କରିଛନ୍ତି। ତାହେଲେ ବର୍ଷେ ହେଲାଣି ସେମାନେ ଚଳୁଛନ୍ତି କେମିତି? ଆଜି ଆମେ ପହଞ୍ଚିଛୁ ସେ ଯାତ୍ରା କଳାକାରଙ୍କ ପାଖରେ, କିନ୍ତୁ ଯାତ୍ରା ମଞ୍ଚରେ ଯାତ୍ରା କଳାକାର ନାହାନ୍ତି, ରାସ୍ତାରେ ଅଛନ୍ତି। ପଚାରି ବୁଝିବା କାହିଁକି। ଆମ ସହିତ ଅଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶାର ସମ୍ପାଦକ ବାପି ପଣ୍ଡା, ଯିଏକି ବେଶ ବରିଷ୍ଠ ଅଭିନେତା ମଧ୍ୟ। ଶ୍ରୀଯୁକ୍ତ ପଣ୍ଡା, କ'ଣ ଅସୁବିଧା ହେଲା? ଦିନେ ହେଲାଣି ଆପଣ ଆନ୍ଦୋଳନରେ ବସିଛନ୍ତି।
ସରକାର ଆମକୁ ଅଣଦେଖା କରିଛନ୍ତି। କେବଳ ଯାତ୍ରା କଳାକାର ନୁହେଁ, ସବୁ ବର୍ଗର କଳାକାରକୁ ସରକାର ଅଣଦେଖା କରିଛନ୍ତି। ଆମ ଜୀବିକା ଉପରେ ନାତ ମାରିଛନ୍ତି, ଆମ ହକ୍ ଆମ ପାଖରୁ ଛଡ଼େଇ ନେଇଛନ୍ତି। ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ସରକାରଙ୍କୁ ବିନମ୍ର ନିବେଦନ ମଧ୍ୟ କରିଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଇଁ ଆମେ କିଛି ଘୋଷଣା କରିବା ପାଇଁ ଯାଉଛୁ, କିନ୍ତୁ ସେଥିରୁ ବି ସେ ପଛଘୁଞ୍ଚା ଦେଇଥିଲେ। ତାପରେ କହିଲେ ମଞ୍ଚ ଫେରେଇ ଦେବୁ, ମଞ୍ଚ ମଧ୍ୟ ଫେରିବା ପାଇଁ ଗଣମାଧ୍ୟମରେ ସେ ପ୍ରଚାର କରିଦେଇଥିଲେ। ତାପରେ ଯେତେବେଳେ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଦାୟିତ୍ୱ ଦେଲେ, ଲୋକାଲ ଆଡମିନିଷ୍ଟ୍ରେସନ ଆମକୁ ମଞ୍ଚ ଦେବା ପାଇଁ ମନା କରିଦେଲେ।
ଆଚ୍ଛା, କରୋନା ପାଇଁ କି ତ ଶ୍ରୀଯୁକ୍ତ ପଣ୍ଡା ସବୁ ନିୟମ ତ ଆଇନ କାନୁନକୁ ତ ମାନିବାକୁ ପଡ଼ିବ, ତ ସେଇଥିପାଇଁ କି ଆଉ କରୋନା ବ୍ୟାପିବନି ସେଇଥିପାଇଁ ନିୟମ। ଯେତେବେଳେ ଯାତ୍ରା ହବ, ଆପଣ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ହେଲେ କେତେ ଲୋକଙ୍କ ଭିଡ଼ ଜମେ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ତ କରୋନା ବଢ଼ିବନି?
ଅସ୍ୱୀକାର କରୁନୁ ଆମେ, କରୋନା ସଂକ୍ରମିତ ହେଉଛି। ସେଥିପାଇଁ ଯେତେବେଳେ ସବୁ ସେକ୍ଟରକୁ ଯଦି ଗାଇଡ଼ଲାଇନ୍ ଦିଆଗଲା ଯେମିତି, ସେମିତି ଆମକୁ ବି ସେଇ ଗାଇଡ଼ଲାଇନ୍ ଦିଆଯାଇଥାନ୍ତା। ଯାତ୍ରା ପରିବେଷଣ କରିବା ପାଇଁ 50% ଦର୍ଶକଙ୍କର ଆମେ ଯାତ୍ରା ପରିବେଷଣ କରିଥାନ୍ତୁ। ଆମକୁ 50% ନ ଦେଇକି ଆମକୁ ଲିମିଟେସନ୍ ଦେଲେ 500, ସେ ବି ପୁଣି କଲେକ୍ଟରଙ୍କ ଉପରେ ଛାଡ଼ିଲେ, କଲେକ୍ଟର ହେଉଛି ଆଭଏଡ଼ କରିଗଲେ।
ଯେତେବେଳେ ଯାତ୍ରା ମଞ୍ଚସ୍ଥ ହୁଏ ଲୋକ ପୁରା ବିଭୋର ହେଇଯାଆନ୍ତି, ମେଲୋଡି ଦେଖିଲେ ଲୋକ ମଞ୍ଚ ପାଖକୁ ପଳାନ୍ତି, କୌଣସି କଟକଣା ମାନନ୍ତିନି, ତାଙ୍କୁ କେମିତି ଆପଣ କଣ୍ଟ୍ରୋଲ କରିବେ?
ସେଇଥିପାଇଁ ତ କଣ୍ଟ୍ରୋଲ କରିବା ପାଇଁ ତ ଗାଇଡ଼ଲାଇନ୍ ହେଇଛି ନା। ବର୍ତ୍ତମାନ ମାର୍କେଟରେ ତ କଟକଣା ଅଛି, ମାର୍କେଟରେ ମେଳାରେ ତ କଟକଣା ରହିଛି, ନିର୍ବାଚନୀ ସଭାରେ ତ କଟକଣା ରହିଛି, ସେଠି ତ ପୁଣି ମାନୁଛନ୍ତି ନା ମାନୁନାହାନ୍ତି?
ଶ୍ରୀଯୁକ୍ତ ପଣ୍ଡା, ଇଏ ବର୍ଷେ ବେଶ କଷ୍ଟଦାୟକ।
ନିଶ୍ଚିତ ଏ ତ ଇତିହାସ ହେଇଗଲା। ଏ ଯେଉଁ ସଂକ୍ରମିତ, ଏ ଯେଉଁ ମହାମାରୀ, ଇଏ ସମସ୍ତଙ୍କୁ ପ୍ରଭାବିତ କରିଛି, ଏକୁ ତ ଅସ୍ୱୀକାର କରିହେବନି, ଏଡ଼େଇ ଦେଇ ହେବନି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସବୁ ଜିନିଷକୁ ହୁଗୁଳା କଲାବେଳେ ସବୁ ଜିନିଷକୁ ନଜର ଦେଇଛନ୍ତି, ବିଚାରକୁ ନେଇଛନ୍ତି। କିନ୍ତୁ ଯାତ୍ରା କଳାକାର ବାରମ୍ବାର ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେବା ପରେ ବି ସେ ତାଙ୍କର ଜୀବିକା ଫେରିଲେନି।
ଆପଣଙ୍କ ସହିତ ମୁଁ ପୂର୍ବରୁ ମଧ୍ୟ ଡିସ୍କସ୍ କରିଥିଲି, ଯଦି କିବା ଆଲୋଚନା କରିଛି ଆମେ ଓଟିଭିରେ ବାରମ୍ବାର, ଆପଣ କହୁଥିଲେ କି ଆମେ ଆଲୋଚନାକୁ ବସିଛୁ, ତିନି ଥର ତିନି ରାଉଣ୍ଡ ମିଟିଂ ବସିଲାଣି, ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ, ଆଉ ସିଏ ପଜିଟିଭଲି ତାକୁ ଆକ୍ସେପ୍ଟ ବି କରିଥିଲେ। ଆପଣ କହିଥିଲେ ଯେ ଗ୍ରହଣ କରିଛନ୍ତି ଆପଣଙ୍କ ଦାବି, ତାହେଲେ ପୁଣି ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଲା ସିଏ ଜାଣିଛନ୍ତି। କାହିଁକି ନା ମୁଁ କହିବି ଏଠି ସେ ମିଛ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ। ଯଦି ବର୍ତ୍ତମାନ କୋଭିଡ ଅଛି, ଆମେ ତ ଜାଣିନୁ, ଯାହା WHOର ରିପୋର୍ଟ। ବର୍ତ୍ତମାନ ଅନ୍ୟ ଯଦି କଣ୍ଟ୍ରିକୁ ଦେଖାଯିବ, ମହାରାଷ୍ଟ୍ରରେ ବଢ଼ିଲାଣି, ଅନ୍ୟ କଣ୍ଟ୍ରିକୁ ଦେଖିବ, ଅନ୍ୟ ଷ୍ଟେଟ୍କୁ ଦେଖିକି ଆମେ ଯଦି କିଛି ଭାବିପାରିବା, ତାକୁ ବିଚାରକୁ ନେବା, ତାହେଲେ ଏ କଥା ମଧ୍ୟ ରାଜ୍ୟ ସରକାରଙ୍କର ବିଚାର କରିବା ଦରକାର।
ବଢୁଛି, ମହାରାଷ୍ଟ୍ରରେ ବି ବଢିଲାଣି।
ଯେଉଁମାନେ କରୋଡ଼ କରୋଡ଼ ଟଙ୍କା ଲୋନ୍ ନେଇ ମଞ୍ଚ ବାନ୍ଧୁଛନ୍ତି, ପ୍ରଯୋଜକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି? ଯେଉଁ କଳାକାରମାନେ ତାକୁ ଜୀବିକା କରି ବଞ୍ଚି ଆସୁଥିଲେ, ତାଙ୍କର ପରିବାର ଭରଣ ପୋଷଣ କରି ଆସୁଥିଲେ, ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ସେଥିପାଇଁ ତ ସରକାର ତାଙ୍କ ଘର କେମିତି ଚଳିବ।
ଆପଣ ଆଉ ଆଲୋଚନା କରିବେନି?
ଆଲୋଚନା ବର୍ତ୍ତମାନ କ'ଣ? ଆଲୋଚନା ପରେ ଯେତେବେଳେ ନିରାଶ ହେଲୁ, ଯେତେବେଳେ ମିଛ ଆଶ୍ୱାସନା ଆମକୁ ଦେଇ ଚାଲିଲେ, ଆମ ତାଙ୍କ ପୁରା ବିଶ୍ୱାସ ନାହିଁ। ତେଣୁ ଆର୍ଟିକଲ 21 ହିସାବରେ ଆମେ ସେଇ ଧାରାରେ ବର୍ତ୍ତମାନ ଆମ ମୌଳିକ ଅଧିକାର ପାଇଁ ଆମେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମ ଅଧିକାର ଆମେ ସାବ୍ୟସ୍ତ କରୁଛୁ, ଆମ ଦାବି ଉପସ୍ଥାପନା କରୁଛୁ।
ଆନ୍ଦୋଳନ ସଫଳ ନହେଲେ? ଆନ୍ଦୋଳନ ସଫଳ ନହେଲେ
ଆମେ ଶେଷରେ ରାଜ୍ୟ ବାହାରକୁ ଯିବୁ, ଯିଏ ଆମକୁ ଭଲ ପାଇବ ଆମେ ସେଇଠି ଯାଇ କଳା ପରିବେଷଣ କରିବୁ। ଉଦାହରଣ ସ୍ୱରୂପ
ଆମ ରାଜ୍ୟବାସୀ ତ ଖୁବ୍ ଭଲ ପାଉଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ରାଜ୍ୟବାସୀ ଭଲ ପାଉଛନ୍ତି, ରାଜ୍ୟ ସରକାର ଭଲ ପାଉନାହାନ୍ତି। ରାଜ୍ୟ ସରକାର କଳାକୁ ବୋଧେ ଘୃଣା କରୁଛନ୍ତି ବୋଲି ମୁଁ ଆଶା କରିବି। ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହଉ ବୋଧେ ଏହା ଚାହୁଁନାହାନ୍ତି, ମୁଁ ବିଶ୍ୱାସ କରିବି। ରାଜ୍ୟ ସରକାର ବୋଧେ କଳାକାରଙ୍କୁ ଆଡ଼ ଆଖିରେ ବି ଚାହାନ୍ତିନି, ଭଲ ପାଆନ୍ତିନି, ଓଡ଼ିଆକୁ ଭଲ ପାଆନ୍ତିନି, ଓଡ଼ିଆ କହିବା ପାଇଁ ଭଲ ପାଆନ୍ତିନି, ଓଡ଼ିଶାକୁ ଭଲ ପାଆନ୍ତିନି ବୋଧହୁଏ। ଏଇଆ ମୁଁ ଭାବିବି, ଯଦି ସେ ଓଡ଼ିଆ, ଯଦି ସେ ଓଡ଼ିଶାକୁ ପ୍ରେମ କରନ୍ତି, ଯଦି ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦିଅନ୍ତି, ତାହେଲେ ଯଥାଶୀଘ୍ର କଳାକାରଙ୍କର ଦୁଃଖ ବୁଝିବା ଦରକାର। ଏହା ହେଉଛି ତାଙ୍କର।
ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା, ଯାହା ଆମେ ଆପଣଙ୍କର ମତାମତ ନେଲୁ, ଅନ୍ୟାନ୍ୟ ଯାତ୍ରା କଳାକାର ମଧ୍ୟ ଅଛନ୍ତି, ତାଙ୍କର ଆମେ ମତାମତ ନେବାକୁ ଚାହିଁବୁ ଯେ ଯେତେବେଳେ ଆପଣ ଫିଲ୍ମକୁ ପରମିଶନ ଦେଉଛନ୍ତି, ଫିଲ୍ମ ସୁଟିଂ ପାଇଁ ପରମିଶନ ଦେଉଛନ୍ତି, ହଲ୍ ଖୋଲି ସାରିଲେଣି, ଯେଉଁଠି ଲକ୍ଷ ହଜାର ହଜାର ଦର୍ଶକ ବସି ଏକା ସାଙ୍ଗେ ଫିଲ୍ମ ଦେଖିବେ, ସେଠି ଆପଣ ଯାତ୍ରାକୁ କାହିଁକି ନା କରିଛନ୍ତି? ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଜାଣିବାକୁ ଚାହିଁବି ଆପଣଙ୍କ ନାଁ?
ମୋ ନାଁ ପୂଜାରାଣୀ ବିଶ୍ୱାଳ, ମୁଁ ଅଭିନେତ୍ରୀ।
ଶ୍ରୀମତୀ ବିଶ୍ୱାଳ, କେତେ କଷ୍ଟ ହେଲାଣି ବର୍ଷେ?
ବର୍ଷେ ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ମାନେ ଅବିକା ଘରେ ରହିକିରି ଘରେ ରହିବା ସହିତ ମାନେ ନ ରହିବା ସହିତ ସମାନ ହେଇଯାଇଛି। ସରକାର ଯେଉଁ କହନ୍ତି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଆଜି ସେ ମାଆକୁ ଆଣିକି ବିଚ୍ ରାସ୍ତାରେ ନିଲାମ କରିବା ପାଇଁ ବସେଇ ଦେଇଛି। ବୁଝିପାରୁଛନ୍ତି? ଯୋଉଠି ଛୁଆମାନେ ଅବିକା ଆମେ ଛୁଆଙ୍କ ମୁହଁରେ ଦାନା ଟିକେ ଦେଇପାରୁନୁ। ଆମ ମାଲିକମାନେ ନିରାଶ ହେଇଗଲେଣି। ମାଲିକମାନଙ୍କର ଇନକମ୍ ନାହିଁ, ସେମାନେ ଆମକୁ ଦାନା ଦେବେ କୋଉଠି? ଆପଣ ଯୋଉଠି ମାନେ କହୁଛନ୍ତି କୋଭିଡ ପଶି ଯାଉଛି, କରୋନା ହେଇଯାଉଛି, ଆଚ୍ଛା କଳାକାରମାନଙ୍କ ପାଇଁ କେବଳ କରୋନା ହଉଛି? ଜଣେ ଡେଡ୍ ହେଇଯାଉଛି, ସେଠି କେତେ ହଜାର ଲୋକ ଦେଖୁଛନ୍ତି? ଯୋଉଠି ଗୋଟେ ଇଲେକ୍ସନ ପ୍ରଚାର ହଉଛି, ସେଠି କେତେ ଲୋକ ଆସୁଛନ୍ତି?
କେତେ ଅସୁବିଧା ହଉଛି ଘରେ?
ବହୁତ ଅସୁବିଧା ହଉଛି ଆଜ୍ଞା। ମାନେ ଏ ଛାତିର କୋହକୁ ଦେଖେଇ ହଉନି। ଆମେ ଯଦି ଲୁହ ଗଡ଼େଇବୁ,
ମାନେ ବର୍ଷରେ ଆପଣ କେତେ ରୋଜଗାର କରିଦିଅନ୍ତି, ଆଉ ଏ ବର୍ଷେ ହେଲାଣି କ'ଣ ହେଇଛି ଅବସ୍ଥା ଘରର?
ବର୍ଷକ ଭିତରେ ଯେତିକି ରୋଜଗାର କରୁ ଆମେ ଆରାମସେ ଘରେ ଚଳେଇ ପାରୁ। ଏମିତିକି ଲୋନ୍ କରଜରେ ବୁଡ଼ି ରହିଛୁ ଆଜ୍ଞା। ଯୋଉ କହୁଥିଲେ ଆମକୁ ଲୋନ୍ ଛାଡ଼ ହବ, କିନ୍ତୁ ଛାଡ଼ ନାହିଁ। ଲୋନ୍ ବେଲା ଆସୁଛନ୍ତି, ବେସମ୍ମାନ କରୁଛନ୍ତି। ସେଇଥି ମାନେ ସେଗୁଡ଼ା ସବୁ ସହ୍ୟ ହେଇପାରିଲାନି, ଲାଷ୍ଟକୁ ତାଙ୍କ ଦ୍ୱାରସ୍ଥ ହେଲୁ। ଯଦି ଆ ଭିତରେ କିଛି
ଏମିତି ଅନେକ କଳାକାର ଥିବେ ଯିଏ ମଞ୍ଚରେ ଯାତ୍ରା କଲେ ହିଁ ତାଙ୍କ ଘର ଚଳୁଥିବ। ଏବେ ତ ବୋଧହୁଏ ଘରେ ଚୁଲି ଜଳେଇବା ବି କଷ୍ଟ ହେଇଯାଉଥିବ,
କଷ୍ଟ ହେଇଯାଉଛି ଆଜ୍ଞା। ଏମିତିକି ମୁଁ ଗୋଟେ ଛୋଟିଆ ଚାହା ଦୋକାନଟେ କରିଛି।
ମାନେ ବନ୍ଦ ହେଲା ଦିନଠୁ।
ନିଶ୍ଚିନ୍ତ ମୋ ଛୁଆର ଟ୍ୟୁସନ ଫିସ୍ଟା ଦେଇପାରୁନି, ମୋ ଛୁଆକୁ ଭଲ କରି ଗଣ୍ଡେ ଖାଇବା ମୁଁ ଦେଇପାରୁନି, ତାକୁ ଭଲ ଜାମାଟିଏ ଦେଇପାରୁନି। ମୁଁ ବୋଲି ନୁହେଁ, ଏମିତି ବହୁତ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି। ସେମାନେ ମାନେ ତାଙ୍କ ଦୁଃଖ ସେମାନେ କାହାକୁ ପ୍ରକାଶ କରିପାରୁନାହାନ୍ତି, କାହିଁକିନା କଳାକାର ଆମେ ସ୍ୱାଭିମାନୀ, ବୁଝିପାରୁଛନ୍ତି?
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଆମ ସରକାରଙ୍କୁ ଯେ ହଲ୍ ଭିତରେ ଗୋଟେ ବନ୍ଦ ରୁମ୍ ଭିତରେ ଯଦି 500 1000 ଲୋକ ବସିକି ଦେଖିବେ, ତାଙ୍କୁ କରୋନା ହଉନି? ଗୋଟେ ରୁମ୍ ଭିତରେ ବସିକି କରୋନା ହଉନି? ଗୋଟେ ରୁମ୍ ଭିତରେ ବସିକି କରୋନା ହଉନି? ଖୋଲା ଆକାଶ ତଳେ ବସିଲେ 2000 ଲୋକ କରୋନା ହେଇଯିବ। 1000 ଲୋକ ଗୋଟେ ରୁମ୍ ଭିତରେ ବସିଲେ କରୋନା ହଉନି? ଚିନ୍ତା କଲେ କଣ ମାନେ ଅଛି ୟାର? କେବଳ ଯାତ୍ରା ଆଉ ଡ୍ରାମା ଲୋକ ମାନେ ହିଁ ତାଙ୍କ ଶତ୍ରୁ? ମତେ ଆନ୍ସର ଦିଅନ୍ତୁ, ଆଜିକା ଡେଟ୍ରେ କୋଉ ପ୍ରଫେସନ ବନ୍ଦ ଅଛି? ଇଚ୍ ଆଣ୍ଡ ଏଭ୍ରି ପ୍ରଫେସନ ଖୋଲା ହେଇସାରିଲାଣି, କେବଳ ଯାତ୍ରା ଆଉ ଡ୍ରାମାକୁ ଛାଡ଼ି।
ଆପଣ ଆପଣଙ୍କ ଅସୁବିଧାକୁ ବୁଝେଇ ପାରୁନାହାନ୍ତି କି ସରକାରଙ୍କୁ ଯେ ପ୍ରକୃତରେ ଆମେ ଯାତ୍ରା କଲେ ଆମର ଚୁଲି ଜଳୁଛି, ଆପଣ ଯାତ୍ରା ବନ୍ଦ କରିଦେଉଛନ୍ତି, ଆମେ କେମିତି ଚଳିବୁ? ଅସୁବିଧାକୁ ବୁଝେଇ ପାରୁନାହାନ୍ତି?
ସରକାର ସେସବୁ ବୁଝିପାରୁନାହାନ୍ତି, କାହିଁ ସରକାର ଏବେ ଅନ୍ଧ ହେଇଯାଇଛନ୍ତି। ଯେତେବେଳେ ଇଲେକ୍ସନ ହେଉଛି, ଇଲେକ୍ସନ 2000 3000 ସବୁ ଦର୍ଶକ ବସୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସେତେବେଳେ ତ କରୋନା ପଶିଯାଉନି। ଏବେ ଯଦି ଆମ ମଞ୍ଚ ଯଦି ଷ୍ଟାର୍ଟ ହେବାକୁ ଯାଉଛି, ସେତେବେଳେ କରୋନା ମାଡ଼ି ଆସୁଛି। ତାହେଲେ ଏଇଟା ସରକାର ଦେଖାଯାଉନି? ଆମେ ଘରେ କେତେ କଷ୍ଟ, 11 ମାସ ଚଳୁଛୁ, ଆମ ଘରେ ଭଡ଼ା ବି ଦେଇପାରୁନୁ, ମାଲିକ ଘର ଭଡ଼ା ମାଗୁଛି, ସବୁଆଡ଼ୁ ଅସୁବିଧା। ସରକାରଙ୍କୁ ବହୁତ ଥର ନିବେଦନ କଲୁ, କିନ୍ତୁ ସରକାରଙ୍କ ଆଖିକି ଦେଖାଯାଉନି କଳାକାର। କଳାକାରକୁ ସେ ତୁଚ୍ଛ ବୋଲି ଭାବୁଛନ୍ତି। ସରକାର ଯଦି ଆମ ଷ୍ଟେଜରେ ସେ ଠିଆ ହୁଅନ୍ତେ, ସେ ଜାଣନ୍ତେ କଳାକାରଙ୍କ ବହୁତ କଷ୍ଟ କେତେ।
ଆପଣ ମ୍ୟାଡାମ ପଚାରିଲେନି ଯେ ଫିଲ୍ମ ପାଇଁ ପରମିଶନ ଦେଲ, ହଲ୍ ଖୋଲିଲ, କାହିଁକି ଯାତ୍ରାକୁ ପରମିଶନ ଦଉନ?
ମୁଁ ତ ସେଇଟା ହିଁ ପଚାରୁଛି ଆପଣଙ୍କ। ମୁଁ ତ ଭାବୁଛି ଆଜି ପଚାରି ସାରିଲା ପରେ ନିଜେ ନବୀନ ବାବୁ ଆସିକି ଆମକୁ ଦେଖା କରିବେ। ମୁଁ ସେତିକି ଆଶା ରଖିଛି, ନବୀନ ବାବୁ ଆସିକି ଏଇଠି ଆମ ସମସ୍ତଙ୍କ ସାମ୍ନାରେ, ଯଦି ସେ ଠିକ ସରକାର, ଠିକ ଯଦି ଏଇ ସାଧାରଣ ଜନତାଙ୍କ ପାଇଁ ସେ ଅଛନ୍ତି, ଆମ ସାମ୍ନାରେ ଆସିକି କହିବେ ଯେ ଆମେ ତମମାନଙ୍କ ପାଇଁକି ନ୍ୟାୟ କରୁଛୁ। ସେ କେବଳ ଆମ ଅଭିନେତା ଅଭିନେତ୍ରୀଙ୍କ ପାଇଁ, ଆମ ଯାତ୍ରା ଆଉ ଡ୍ରାମା ଆର୍ଟିଷ୍ଟ ମାନଙ୍କ ପାଇଁକି ଅନ୍ୟାୟ କରିଛନ୍ତି।